ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏବେ ମୁଁ ଦୋସା ବନେଇବା ଷ୍ଟାର୍ଟ କରିଦେଇଛି। ଏଠି କୋବି ତରକାରୀ ରେଡ଼ି ହେଇଯାଇଛି ମୋର। ଏଠି ଦୋସା ମୁଁ ଗୋଟେ ବନେଇକି ରଖିଲିଣି, ଆଉ ବି ବନଉଛି ଏଠି ଦେଖନ୍ତୁ। ଆଳୁ ଟିକେ ଦେଇଦେବା ଏବେ। ଆଉ କିଛି ଚଟଣି ମୁଁ ବନେଇନି, ବାସ୍ ଇଏ ଖାଲି। ତାପରେ ଟିକେ ପିଆଜ ପକାଇଦେବା। ଏଠି ଯେଉଁ କାଟିକି ରଖିଥିଲି। ଗାଜର ଟିକେ ପକାଇବା। ଏଠି ଟିକେ ଛେନା ଟିକେ ଦହି ଇଏ ପନିରଟାକୁ ଟିକେ ତାକୁ ହାତରେ କରିଦେଇଛି, ଛେନା ଟିକେ ବାସ୍ ହେଇଗଲା। ତାକୁ ଏବେ ଏମିତି କରିକିନା ଫିଟି ଯାଉଛି। ବନେଇଲିଣି ଯୋଡ଼େ, ବାସ୍। ଏଠି ମୁଁ ଏଠି ବନେଇ ଦେଇଛି। ସେ ଖାଇବେ ବାବୁ ଆମର, ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ ନେଇକିନା ଯିବେ। ସେଇଥିପାଇଁ କହିଲେ ତୁ ମୋତେ ଟିକେ ବନେଇଦେ, ମୁଁ ନେବି। ଏଇଠି ମୋର ଦୋସା ରେଡ଼ି ହେଇଗଲା। ରିଷି ବାବା ବି ଏଇଠି ମୋର ଉଠି ପଡ଼ିଛନ୍ତି, ମୋ ଧନୁଆଟା। ଆଉ ଯାହା ବଞ୍ଚିଲା ଏରା କରିଦେବା ଟିକେ ଆଉ। ଆଚ୍ଛା, ବାବୁ ତାଙ୍କର ରେଡ଼ି ହେଇଗଲେଣି, ରେଡ଼ି ହେଇଯାଇଛନ୍ତି, ତାଙ୍କର କାମ କରୁଛନ୍ତି କ'ଣ। ଆଉ ବି ତାଙ୍କୁ ଖାଇବାକୁ ଦେଇଦେବା। ଚାଲ, ଏବେ ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ଯାହା ତାଙ୍କ ଟିଫିନ୍ ବି ରେଡ଼ି କରିବି ଏବେ। ଏବେ ମୁଁ ବାବୁଙ୍କୁ ଖାଇବାକୁ ଦେଇଦେଇଛି। କ'ଣ ହେଲା ଧନ? ବାବା ଦେବେ ଖାଇବାକୁ ବା। ଦେଖ, କୋବି ତରକାରୀ ଖାଇ ରିଷି ବାବା ତାଙ୍କର କାନ୍ଦୁଛନ୍ତି।
ଏ ରିଷି ବାବା।
ବାହାରି ଗଲେ ବାବୁ, ଏବେ ଯିବେ। ଖାଇସାରିଲେଣି, ତାଙ୍କ ଟିଫିନ୍ ରେଡ଼ି କରୁଛି। ତାଙ୍କର ଏଥିରେ ଦୋସା ପ୍ୟାକ୍ କରିଦେଲି, ଖାଇଲେ ଆଉ ନେଇକିନା ଗଲେ। ଏଇଟା ଗୋଟେ ଦୋସା ବଞ୍ଚି ଯାଇଛି, ମୁଁ ଖାଇବି। ତାଙ୍କର ଟିକେ ଟିଫିନ୍ ପ୍ୟାକ୍ କରିଦେବା ଏବେ। ବାବୁଙ୍କ ଟିଫିନ୍ ଏଥିରେ ଚଣା ମୁଗ ଦେଇଦେଲି, ଏଥିରେ ତାଙ୍କ ଟିଫିନ୍ ରେଡ଼ି ହେଇଗଲା।
ବାବା।
ଏବେ ବାହାରି ଗଲେ, ତାଙ୍କ ଟିଫିନ୍ ରେଡ଼ି ହେଇଗଲା। ରିଷି ନଙ୍ଗା ବାବା, ନଙ୍ଗା ହେଇଛ। ବାବାକୁ ଡାକିଦିଅନି, ଡାକିଦିଅ। ଘର ସବୁ କେମିତି କରିକିନା ପକେଇଛି ଦେଖନ୍ତୁ।
ରିଷି ବାବା, ଗୋଟେ ହାକ ଦେଇଦେଲ ବାବା, ଗୋଟେ ହାକ।
ବାବା ପୁଅ ଅଫିସ ଯାଉଛନ୍ତି।
ହାକ ଦେଇଦେ।
ଇ ମା, ଦେଇଦେଲା। ତା ବାବା ଅଫିସ ଯାଉଛନ୍ତି ଆଉ। ହଁ, ଚାଲ ଗଲେ, ଏବେ ବାହାରି ଗଲେ ବାବୁ। ହଁ, ବାଏ କରିଦେନି ବାବାକୁ। ଏଇଠି ଛିଡ଼ା ହେଇକି ବାଏ କରିଦେନି। ହଁ, ପାପାକୁ ତ ବନେଇକିନା ସବୁ ଦିଆଦି କରିଦେଲି। ସେ ତାଙ୍କର ଏବେ ଅଫିସ୍ ପଳେଇଛନ୍ତି। ମୋର ଏବେ କାମ ସରିଯାଇଛି ସବୁ। ରିଷି ବାବା ତାଙ୍କର ଏଇଠି ଖେଳୁଛନ୍ତି, ଟିଭି ଦେଖୁଛନ୍ତି। ବାବା, ଟିକେ ହାଏ କରିଦିଅନି ମୋ ଧନ, ହାଏ କରିଦେବ, ହାଏ କରିଦିଅନି, ହାଏ। ହଁ, ଆଉ ତମ ହେଡ଼୍ କୋଉଟା ଦେଖେଇ ଦିଅନି, ତମ ହେଡ଼୍ କୋଉଟା ଦେଖେଇ ଦିଅନି ଧନ। ତାକୁ ନିଦ ଲାଗିଲାଣି। କାଲି ଆମର ଲାଇନ୍ କଟି ଯାଇଥିଲା ରାତିରେ, ଏ ଶୋଇନେଇ ରାତି ସାରା ଖେଳୁଥିଲା ତାର 2-4 ଘଣ୍ଟା ଖେଳିଲା। ସେଠୁ ଲାଇନ୍ ଆସିଲା ପରେ ବି ଖେଳୁଥିଲା, ଶୋଇଲା, ସକାଳୁ ଶୋଇଲା। ତାକୁ ନିଦ ଲାଗିଲାଣି। ତାକୁ ଏବେ ଖୋଇ ପୋଇ ଦେଲି ଭାତ ଡାଲି ଟିକେ, କୋବି ତରକାରୀ ତ କରିଥିଲି, ଆପଣମାନେ ଦେଖିପାରିଥିବେ। ଆଉ କରିଥିଲି, ଖୋଇ ପୋଇ ଦେଇଛି, ସେ ଅବିକା ଖେଳୁଛି। ଆଉ ଏବେ ମୁଁ ଟିକେ ଛତୁ ଆଉ ଜହ୍ନି ରଖିଛି, ତାକୁ ଭାଜିବି ଆଉ ଭାଜିକି ଖାଇବା ଏବେ ଟିକେ ଆଉ।
ଏବେ ମୁଁ ଛତୁ ଭାଜିବା ପାଇଁ ଆସିଗଲି। ଏଠି ଏବେ ରଖିଦେଇଛି ପିଆଜ, ଟମାଟୋ, ଛତୁ କାଟିକି ଜହ୍ନି ପକେଇକି ଭାଜିବା। କଡ଼େଇ ଟିକେ ଗରମ ହେଇଗଲା, ତେଲ ପକେଇଦେବା। ଆଉ ଦେଖେଇ ଦେଉଛି, ରିଷି ବାବା ତାଙ୍କର ଖେଳୁଛନ୍ତି। ଦେଖ।
କେମିତି ମାନେ ଆଣୁଛି ସେଠୁ ଚଢ଼ିକିନା ସେଠି। ବାବା, ତମେ ନେଇଗଲ ନା ସେଇଠୁ? ଦିଅ ମାମା, ଲଗେଇଦବ ଗୋଟେ। କଣ ଲଗେଇଦବ? କହିଲା ମାମା, ରିମୋଟ ଆଣିକି ମତେ ଦେଲା, କହିଲା ମାମା ଲଗେଇଦେ ଗୋଟେ। ପଡ଼ିବୁ ଏମିତି। ମୁଁ କି ଫୁଲେଇ ହଉଛୁ ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ହଉଛି। ଜିଦି ଜିଦିଆ, ଟିକେ ହାଇ କରିଦେନି। ଚିଡ଼ିଆ କୋଉଠି? ଚିଡ଼ିଆ, ଚିଡ଼ିଆ, ଚିଡ଼ିଆ କୋଉଠି କହିଦେ। କୋଉଠି, କୋଉଠି? କେତେ ବଦମାସ। ଚିଡ଼ିଆ କୋଉଠି? ବିଲି କାଇଁ? ଆଉ ସେପଟେ ତେଲ ଗରମ ହେଇଯିବନି। ତେଲ ଗରମ ହେଇଗଲାଣି, ପକେଇବା। ସୋରିଷ ପକେଇଦେଲି। ଟମାଟୋ ଟିକେ ପକେଇଦେବା। କିନ୍ତୁ ଲୁଣ ପକେଇଦେଲେ ଟମାଟୋ ଟିକେ ସିଝିଯିବ ଜଲ୍ଦି।
ଏଠି ଛତୁ ମୁଁ ଏବେ ଭାଜି ଦେଉଛି। ଜହ୍ନି ଛତୁ, ଆଳୁ ପଇ, ଜହ୍ନି ଆଉ ଛତୁ ଟମାଟୋ ପକେଇକିନା ଭାଜୁଛି। ଭାତ ହେଇଯାଇଛି ମୋର, ଏଇଟା ତ ଦେଖିଥିବେ। ଆଉ ଘର ଟିକେ ସଜଡ଼ା ସଜଡ଼ି କରିଦେଇଥିଲି। ରିଷି ବାବା ପୁଣି ତାକୁ କେଚଡ଼ା କେଚଡ଼ି କରିଦେଲେଣି। ତାଙ୍କୁ ଏବେ ଶୋଇଦେବା। କାଖରେ କାଖ ହେଇଛନ୍ତି ଆସିକି। ଚାଲ ଶୋଇବ। ରିଷି ବାବାଙ୍କୁ ଶୋଇଦେବା। ଏବେ ରିଷି ବାବାଙ୍କୁ ଶୁଆଇଦେଲି, ସେ ବି ଶୋଇ ପଡ଼ିଛନ୍ତି। ଜିଦ୍ଦି କରୁଥିଲେ ବୋଲେ ଶୋଇବେ ବୋଲି, ତାଙ୍କୁ ଏଇଠି ଏବେ ଶୁଆଇ ଦେଇଛି, ସେ ଶୋଇଛନ୍ତି। ଆଉ ମୋର ବି ଏବେ ଛତୁ ଭଜାଟି ହେଇଯିବଣି, ମୁଁ ବସେଇ ଦେଇକି ଯାଇଥିଲି ଏଠିକିନା। ହଁ, ଭଜାଟି ବି ମୋର ହେଇଗଲାଣି ଏଠି। ଖାଇବା ଆଉ ହେଇଗଲାଣି, ଖାଇସାରିଲା ପରେ ଯାହା କଥାବାର୍ତ୍ତା। ସବୁ ରେଡ଼ି ହେଇଯାଇଛି, ମୁଁ ଏବେ ଖାଇବା ପାଇଁ ନେଇ ଆସିଲି। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଭାତ, କୋବି ତରକାରୀ, ସାଲାଡ଼ ଟିକେ, ଇଏ ଛତୁ ଭଜା ସବୁ ରେଡ଼ି କରିକି ନେଇ ଆସିଛି। ଏବେ ଖାଇନେବା। ଏବେ ତ ଆମେ ଶୋଇକିନା ଉଠି ପଡ଼ିଛୁ। ଶୋଇ ପଡ଼ିଥିଲୁ ଟିକେ ଖରାବେଳେ। ରିଷି ବାବୁଙ୍କୁ ଦେଖନ୍ତୁ କ'ଣ ଚାଲିଛି ତାର। ସବୁ ଗେହୁଁ ତାଙ୍କର ପକଉଛି। ବାବୁ, ଗହମର ପକାନି ଲୋ, ଆଣ୍ଟି ଆସିଲେ ବାଡ଼େଇବେ। ତାଙ୍କର ଏଠି ସେ ଗହମ ଶୁଖେଇଛନ୍ତି, ନେଇନାହାନ୍ତି। ଆଉ ଏଠି ସବୁ ପକଉଛି। ଆଉ କ'ଣ ଏ ଏଇ ଅନେଇଲୁ ବାବା, ଏଇଠି ଏଇଠି। ଖରା ଆମର ହେଇଛି କେତେ ଜୋରେ। ଏଇ ଏଇ ବାବା,